ଅଲିମ୍ପିକ୍ସ ଅଭିଯାନ ଆରମ୍ଭ କରିଛି ଭାରତୀୟ ପୁରୁଷ ହକି ଦଳ। ପ୍ରଥମ ମ୍ୟାଚ୍ରେ ଟିମ୍ ଇଣ୍ଡିଆ 3-2 ଗୋଲରେ ନ୍ୟୁଜିଲାଣ୍ଡକୁ ପରାସ୍ତ କରିଛି। ସେପଟେ 49 କେଜି ବର୍ଗରେ ରୌପ୍ୟ ପଦକ ଜିତି ଇତିହାସ ରଚିଛନ୍ତି ଭାରତୀୟ ମହିଳା ଭାରୋତ୍ତୋଳନକାରୀ ମୀରାବାଇ ଚାନୁ। ଟୋକିଓ ଅଲିମ୍ପିକ୍ସରେ ଭାରତୀୟଙ୍କ ଉତ୍ସାହକୁ ଦୁଇ ପାଦ ଆଗେଇ ନେଇଛି ଶନିବାର କିଛି ରେଜଲ୍ଟ। ଭାରତୀୟ ପୁରୁଷ ହକି ଦଳ ତାର ପ୍ରଥମ ମ୍ୟାଚ୍ରେ ବିଜୟ ହାସଲ କରିଛି। ନ୍ୟୁଜିଲାଣ୍ଡ ଓ ଭାରତ ମଧ୍ୟରେ ଗ୍ରୁପ୍ ଏର ଏହି ମ୍ୟାଚ୍ରେ ଆରମ୍ଭରୁ ହିଁ ହୋଇଥିଲା ଆକ୍ରମଣ ଓ ପ୍ରତ୍ୟାକ୍ରମଣ। ମ୍ୟାଚ୍ ଆରମ୍ଭ ହେବାର ମାତ୍ର 6 ମିନିଟ୍ ପରେ ନ୍ୟୁଜିଲାଣ୍ଡର କେନ୍ ରସେଲ ଏକ ପେନାଲ୍ଟି କର୍ଣ୍ଣରକୁ ଗୋଲରେ ପରିଣତ କରି ଦଳକୁ ଆଗୁଆ ରଖିଥିଲେ। ତେବେ ଏହାର ମାତ୍ର 4 ମିନିଟ୍ ପରେ ବଦଲା ନେଇଥିଲା ଟିମ୍ ଇଣ୍ଡିଆ। ଭାରତ ପକ୍ଷରୁ ରୁପିନ୍ଦର ପଲ ସିଂ ଦେଇଥିଲେ ଏହି ଗୋଲ। ଭାରତ ଓ ନ୍ୟୁଜିଲାଣ୍ଡ ସମାନ ସ୍ଥିତିକୁ ଚାଲି ଆସିବା ପରେ ହରମନପ୍ରୀତ ସିଂ ପରବର୍ତ୍ତୀ ଦୁଇଟି ଗୋଲ ଦେଇ ଦଳକୁ 3-1ରେ ଆଗୁଆ ରଖିଥିଲେ। ଶେଷ ବେଳକୁ ନ୍ୟୁଜିଲାଣ୍ଡ ଗୋଟିଏ ଗୋଲ ଦେଇଥିଲେ ହେଁ ଭାରତର ବିଜୟକୁ ରୋକିପାରିନଥିଲା। ପ୍ରଥମ କ୍ୱାର୍ଟରରେ ନ୍ୟୁଜିଲାଣ୍ଡ ପଛକୁ ପଛ ଲଗାତାର ଚାରୋଟି ପେନାଲ୍ଟି କର୍ଣ୍ଣର ପାଇଥିଲା। ତେବେ ଭାରତୀୟ ଗୋଲ ରକ୍ଷକ ପି.ଆର୍. ଶ୍ରୀଜେଶ ସେଗୁଡ଼ିକୁ ଗୋଲ ହେବାକୁ ଦେଇନଥିଲେ। ପୁରୁଷ ହକି ଦଳର ଏହି ଚମତ୍କାର ବିଜୟ ଅଭିଯାନ ସହ ଭାରତ ପାଇଁ ଶନିବାର ଖୁସି ଖବର ଆଣିଛନ୍ତି ଭାରତୀୟ ମହିଳା ଭାରୋତ୍ତୋଳନକାରୀ ମୀରାବାଇ ଚାନୁ। ଟୋକିଓ ଅଲିମ୍ପିକ୍ସରେ ସେ ଦେଶ ପାଇଁ ଆଣିଛନ୍ତି ସର୍ବପ୍ରଥମ ପଦକ। ମୀରାବାଇ ଚାନୁ ଭାରୋତ୍ତୋଳନର 49 କେଜି ବର୍ଗରେ ଜିତିଛନ୍ତି ରୌପ୍ୟ ପଦକ। ଏହା ସହିତ ସେ ଇତିହାସ ରଚିଛନ୍ତି। ଅଲିମ୍ପିକ୍ସରେ ଭାରୋତ୍ତୋଳନକାରୀ ଭାବେ ରୌପ୍ୟ ଜିତିବାରେ ସେ ହୋଇଛନ୍ତି ପ୍ରଥମ ଭାରତୀୟ। ଅନ୍ୟପକ୍ଷେ ଆର୍ଚେରୀ ମିକ୍ସଡ ଟିମ୍ ଇଭେଣ୍ଟସ୍ କ୍ୱାର୍ଟରରେ ପ୍ରବେଶ କରିଛନ୍ତି ଦୀପିକା କୁମାରୀ ଓ ପ୍ରବୀଣ ଯାଦବ। ଟୋକିଓ 2020 ଅଲିମ୍ପିକ୍ସରେ ପ୍ରଥମ ସ୍ୱର୍ଣ୍ଣ ପଦକ ଜିତିଛନ୍ତି ଚୀନର ସୁଟର ୟାଙ୍ଗ କିଆନ୍। ସେ ଶନିବାର ମହିଳା 10 ମିଟର ଏୟାର ରାଇଫଲରେ ସ୍ୱର୍ଣ୍ଣ ପଦକ ଜିତିଛନ୍ତି। Bureau report, rising Odisha.